ଫେରିବା ପାଇଁ ଚ୍ୟାଲେଞ୍ଜ ଦେଲେ ବବି ଦାସ। ମିଡିଆ ବାଲା ଠିକ୍ ଜାଣନ୍ତି, ଗୋଟିଏ ଲୋକର ନାଁ ନେଲେ ଟିଆରପି ବଢୁଛି। ମୁଁ ଯଦି ଭୁଲ କରିଛି, ବିଜେପି ସରକାର ମୋତେ ବାନ୍ଧୁନ କାହିଁକି? 4 ବର୍ଷ ଜେଲ୍ ଯିବେ ବବି ଦାସ, କହିଲେ ମୁଁ ସବୁବେଳେ ପ୍ରସ୍ତୁତ। 4 ବର୍ଷ ଜେଲ୍ ଯିବେ ବବି ଦାସ, ନିଜେ କହିଲେ ମୁଁ ସବୁବେଳେ ପ୍ରସ୍ତୁତ। ଖାଲି ସେତିକି ନୁହେଁ, ତାଙ୍କୁ ଆରେଷ୍ଟ କରିବା ପାଇଁ ବିଜେପି ସରକାରକୁ ମୁହେଁ ମୁହେଁ ଚ୍ୟାଲେଞ୍ଜ ଦେଇଛନ୍ତି ବବି ଦାସ, ଯାହାକୁ ନେଇ ବିଜେପି ସରକାର ବି ଚିନ୍ତାରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଯାଜପୁରରେ ଆୟୋଜିତ ପଦଯାତ୍ରା ଅବସରରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ଗତ 4 ମାସ ଧରି ମିଡିଆରେ ଗୋଟିଏ ନାଁ, ତାହା ହେଉଛି ବବି ଦାସ। ଏହି ଗୋଟିଏ ଲୋକର ନାଁ ନେଲେ ଟିଆରପି ବଢିବ ବୋଲି ମିଡିଆ ବାଲା ଠିକ୍ ଜାଣନ୍ତି। ମୋ ନେତା ଓ ମୋ ଦଳ ମୋତେ କିଛି କହୁନାହିଁ, କିନ୍ତୁ ମିଡିଆ କେତେବେଳେ ମୋତେ ଦଳର ସର୍ବସ୍ୱ କରୁଛନ୍ତି, ଆଉ କେତେବେଳେ ବାହାର କରିଦେଉଛନ୍ତି। ଯାଜପୁର ଲୋକଙ୍କୁ ନିଜ ପରିବାର ବୋଲି ସମ୍ବୋଧନ କରି କହିଛନ୍ତି, କାହିଁକି ଆପଣଙ୍କ ପୁଅକୁ ଏମିତି ଟାର୍ଗେଟ କରୁଛନ୍ତି? ସେମାନେ ଭାବୁଛନ୍ତି ୟାକୁ ଟାର୍ଗେଟ କଲେ ସେ ଭାଙ୍ଗି ପଡ଼ିବ, କିନ୍ତୁ ମୁଁ ହେଉଛି ଅଶୋକ ଦାସଙ୍କ ପୁଅ। ମୋ ବାପା ବିଜୁବାବୁଙ୍କ ସହ 29 ମାସ ଜେଲରେ ରହିଥିଲେ, ଆଉ ମୁଁ ରାଜନୈତିକ ଆକ୍ରୋଶରେ 4 ମାସ ଜେଲ୍ ଯିବାକୁ ରାଜି ଅଛି। ତମେ ଯେତେ କୁତ୍ସାରଟନା କଲେ ବି ନବୀନଙ୍କ ଠାରୁ ଦୂରେଇ ରଖିପାରିବନି, କାରଣ ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି। ତେଣୁ ହାରିବା ପରେ ବି ବବି ଦାସ ଭାଙ୍ଗି ପଡ଼ିନାହାନ୍ତି, ବରଂ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ସଂକେତ ବି ଦେଇଛନ୍ତି। ବବି ଦାସ ପ୍ରଶ୍ନ କରିଛନ୍ତି ଯେ ଯାଜପୁର ବିକାଶ କରିବା କ'ଣ ମୋର ଭୁଲ? ତମର ଯଦି ପାୱାର ଅଛି, ତୁମେ କରୁନ। ମତେ ମୋ ମା ମାନେ ଓ ଭାଇ ମାନେ କହିଲେ ତୁ ଯାଇ ଓଡ଼ିଶା ପାଇଁ କାମ କର। ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ କାମ କଲି, ଦଳ ପାଇଁ କାମ କଲି। ମୁଁ କୌଣସି କ୍ଷମତା ଚାହିଁଲିନି, କେବଳ କହିଲି ମୋର ପ୍ରାପ୍ୟ ବାବଦରେ ଯାଜପୁରର ବିକାଶ ଚାହୁଁଛି। ନବୀନ ବାବୁ ସବୁ ସହଯୋଗ କଲେ। ଯଦି ମୁଁ ଦୁର୍ନୀତି କରିଛି, ମୋତେ ବାନ୍ଧ। 4 ମାସ ହେଲାଣି, ମୋତେ କାହିଁକି ବାନ୍ଧୁନ ବୋଲି ଆହ୍ୱାନ ଦେଇଥିଲେ ବବି ଦାସ। ଯାଜପୁରର ବିକାଶ କରିବା ଯଦି ପାପ, ମୁଁ ହଜାରେ ପାପ କରିବି ବୋଲି କହି ବିଜେପିକୁ ଟାର୍ଗେଟ କରିଛନ୍ତି ବବି। Bureau report, ATV Odisha live.